କାମପାଳର ହଳାଗ୍ରରେ ହସ୍ତିନା ପରି କଲମ ମୁନରେ ତତେ ତାଡ଼ି ଟେକି ଧରିଥିଲି ମୁଁ ସେଦିନ ଭୁବନେଶ୍ୱର। ଫୋପାଡ଼ି ଦେବି ପୁରସ୍ତମର ସମୁଦ୍ରରେ ତତେ ଜଳଶାହୀ କରିଦେବି ବୋଲି। ହୁ ମାଉ ହେସ୍ରାରେ ଦର୍ପ ଘୋଷରେ ସେଦିନ ରହମାନ ନୋହିଥାନ୍ତା କେହି ଏହି ଦ୍ୱିତୀୟ ଯମର ସାନ୍ନିଧ୍ୟରେ। ତୁ କିନ୍ତୁ କଲମ ଅଗରେ ବୁନ୍ଦାଏ ରଙ୍ଗୀନ କାଳି, ତୁ ପୁଣି ପାଇଟି ଗଲୁ ଲଘୁତମା ସୁସଞ୍ଚ ବାଳି, ମନର ହିଆଳି ଦ୍ରହସିତ ଠାଣି ତୋର ଦର୍ଶନ କଲି ତ ତଳତି ମୋର କ୍ରୋଧ ସଂହରିଲି। ଏମିତି ତ ମୁଁ କେବେ ଖାତିର କରେ ନା ତୋର ରାଜଧାନୀ ଥାତି, ତୋର ଦପ୍ତର କୋଠାବାଡ଼ି, ଜୋର ଦେଶନେଣ ରାଜନୀତି ଭୁବନେଶ୍ୱର। ମୁଁ ଖାତିର କରେ ନା ତୋର ମଧୁପିଙ୍ଗଳ ମାନ ଚକ୍ରବର୍ତ୍ତୀ ମାନଙ୍କୁ, ଶିରପା ମୁଦି ମକର କୁଣ୍ଡଳ ପାଇଁ କନ୍ଦଳ କରୁଥିବା ସାହିତ୍ୟର ସିହାଣ ସୌଦାଗର ମାନଙ୍କୁ ଭୁବନେଶ୍ୱର। ମୁଁ ଖାତିର କରେ ନା ପାହାଡ଼ ପ୍ରମାଣ ନଥି ଭିତରେ ବ୍ରହ୍ମୋସ୍ମି କହୁଥିବା ମୂଷିକ ମୁଖ କୁନି ସାହେବଙ୍କୁ। ପହିଲା ଗୁଳି ମତେ ମାର ବୋଲି ମୁଁ ଚିତ୍କାର କରେ ଯେ ତାଟି କବାଟ ପଡ଼ିଯାଏ ଭୁବନେଶ୍ୱର। ଏଣେ ମୋର୍ କାନ୍ଧରୁ ବନ୍ଧୁକ ଉଞ୍ଚାଇ ଟ୍ରିଗରକୁ ହାତ ନିଏ ତ ପରକ୍ଷଣରେ ତୋର ନୀରବ ଚାହାଣୀ ଓହରାଇ ନିଏ ମତେ। ତୋରି ଅଗୁଳାପଣରେ ସହି ନିଏ ମୁଁ ରାଜଦ୍ୱାରରେ ଅପ୍ରମିତ ଲାଞ୍ଛନା, ସାହିତ୍ୟରେ ଓ ଜୀବନରେ ଉଦାର ହୋଇ ସହି ନିଏ ମୋର୍ ପ୍ରିୟ କନିଆନ ମାନଙ୍କର ଦୋରେହାଉ ମୁରାଟ। ମୋର୍ ସକଳ ଓଜ ଓ ଆୟୁଷ ନେଇ ଯଶସ୍ୱୀ ହୁଅ ବୋଲି ଆଶୀର୍ବାଦ କରେ ସେମାନଙ୍କୁ, ପିଠି ଥାପୁଡ଼ାଇ ଦିଏ କାବ୍ୟ ନବୀସମାନଙ୍କର ଭୁବନେଶ୍ୱର। ଲହୁଲୁହାଣ ହୋଇ ତୋ ରାଜପଥରେ ପଡ଼ିଥିବା ମୋର୍ ଖଣ୍ଡ ଖଣ୍ଡ ହୃଦୟକୁ କବିତା କବିତା ବୋଲି ନିନାଦ କରୁଥିବାର ଦେଖେ ପ୍ରହ୍ଲାଦର ଛିନ୍ନ ବିଚ୍ଛିନ୍ନ ପ୍ରତିଟି ମାଂସ ଖଣ୍ଡ ହରି ହରି ରଟୁଥିବା ପରି। ସଚିବାଳୟର ହାତୀ ଗୁମ୍ଫା ରାଣୀ ଗୁମ୍ଫାରେ ନୁହେଁ, ରବୀନ୍ଦ୍ର ମଣ୍ଡପର ତାଧିନ୍ଧିନା ରୋକଟରେ ନୁହେଁ, ମୁଁ ତତେ ଚିହ୍ନେ ଭାସ୍କରେଶ୍ୱର ମନ୍ଦିରର ବେଢ଼ାରେ ସଞ୍ଜକୁ ଅଙ୍ଗେ ନିଭାଇବା ବେଳେ। ଠିକ୍ ପାହାନ୍ତାରେ ବାଣୀବିହାର ନିକାଞ୍ଚନ ରାସ୍ତାଧାର ଦୁବ ଉପରୁ ଶିଶିର ସଞ୍ଚୟ ବେଳେ ମୁଁ ତତେ ଚିହ୍ନେ ନିରତୋର ତୁରୀୟାବସ୍ଥାରେ ଗୋପୀନାଥ ମହାନ୍ତି ବୋଲାଇ ରହୁଥିବା ଜଣେ ମହାନ କଳା ଋଷିର ଆର୍ଷ ଖିଆଲି ପ୍ରବଚନ ବେଳେ, ଖାସ୍ ମୋର୍ ପ୍ରେମିକା ପାଇଁ ଫୁଲ ଦୋକାନ ଖୋଲିଥିବା ଫୁଲରା ପ୍ରେମିକାକୁ ମୋର୍ ପାଛୋଟି ନେଇ ପଳେଇ ମହ ମହ ଫୁଲତୋଡ଼ା ଯାଚି ଦେବା ବେଳେ। ତୋର 3 ନମ୍ବର ୟୁନିଟ୍ର 5 କୋଠରିଆ ନବମ ଫ୍ଲାଟ୍ରେ ଆବିଷ୍ଟ ଥାଇ କବିତାଟିଏ ଲେଖିସାରି ଭାବରାଜ୍ୟରୁ ଇହରାଜ୍ୟକୁ ଫେରିଆସିବାର ମୁହୂର୍ତ୍ତରେ ମୁଁ ତତେ ଚିହ୍ନେ ଭୁବନେଶ୍ୱର, ଚିହ୍ନେ। ଭୁବନେଶ୍ୱର, ଏକ ଶ୍ୟାମଳ ଦେବତା ଏବେ କୁଆଡ଼େ କିଛି କାଳ ହେଲା ଘୂରି ବୁଲୁଛି ତୋର ପଥରେ ଅପଥରେ, ଭୂମିରେ ଭୂମି ତଳେ ଶୂନ୍ୟରେ। ତାର 32,000 ଆଖିର ବିଦୃକ୍ଷା 16,000 ହୃଦୟକୁ ପରା ଘାରେ। ତୁ ଯେ ପ୍ରତିକ୍ଷଣ ସ୍ପନ୍ଦୁଛୁ ଏବେ ଏକ ମୃଦୁ ଭୂମିକମ୍ପରେ, ତା କଣ ତାରି ସମ୍ମୋହନ ଉଚ୍ଚାଟନରେ ଭୁବନେଶ୍ୱର? ଏହା କ'ଣ ସତ ଯେ ଏକ ଅଦୃଶ୍ୟ କଦମ୍ବ ଗଛ ବୃଷାଳ ଭାବେ ପଲ୍ଲବିଛି କୋଉଠି, କୋଟି କୋଟି ଗ୍ୟାଲନ କାଦମ୍ବରୀ ମଦ ଠୁଳ ହେଉଛି ତାରି ଗର୍ଭରେ? କେତେ ଦୁଃଖ, କେତେ ଅନ୍ୟାୟ, କେତେ ହାହାକାର ଭିତରେ ମୋଠୁ ତୁ ଅଙ୍ଗୀକାର କରାଇ ନେଲୁ ଜୀବନକୁ, ତାର ସୁଖକୁ, ସୁଆଦକୁ। ଅଦ୍ଭୁତ ବୀର ବୀଭତ୍ସ କରୁଣ ରସର କବିକୁ ଲେଖାଇ ପାରିଲୁ ମଧୁର ପ୍ରେମର କବିତା ଭୁବନେଶ୍ୱର। ଯେତେବାର ଓଠ ଛୁଇଁଛି ମୋର୍ ପ୍ରେୟସୀ ସ୍ଫୁରିତ ଓଠରେ, ତୁଇ ତ ଦୁଲୁକିଛୁ ଅପୂର୍ବ ପୁଲକରେ। ତତେ ପାଇଛି ମୁଁ ସବୁଠୁ ନିକଟରେ, ଭୁବନେଶ୍ୱରୀ ବୋଲି ଡାକି ଦେଇଛି ମୁଁ ପ୍ରେମିକାକୁ ବି ତତେ ବି। କବିତା ଓ ପ୍ରେମ ମୋର ଏକାଙ୍ଗ ଏକାତ୍ମ ହୋଇଯାଇଛି ତୋରି ଭିତରେ। ତ କେବଳ ସାକ୍ଷୀ ନୋହୁଁ ଏଠି, ତୁ ଯେମିତି ମୋ ସକଳ ପ୍ରିୟ ଓ ପବିତ୍ର ପାପର କୁଟୁଣି ସହକାରିଣୀ ବି ଭୁବନେଶ୍ୱର। ଯେତେବେଳେ ମରିଯିବି, ସହସ୍ରଭାର ଗୁରୁ ଚନ୍ଦନ କାଠରେ ବି ଦାହ ହେବ କି ନା କେଜାଣି ମୋର ଶ୍ୟାମଳ ପିଣ୍ଡ, କିନ୍ତୁ ମୁଁ ଜାଣେ ଭୁବନେଶ୍ୱର, ଆତ୍ମା ମୋର ବିଜେ କରିବ ତୋର ରାଜାରାଣୀ ମନ୍ଦିରର ସେଇ ଛୋଟ ବଂଶୀବାଦକ ମୂର୍ତ୍ତିର ପଥର ଦେହ ପଥର ବଂଶୀରେ ଏବଂ ସେହିକ୍ଷଣି ଏକ ମଧୁମୟ ସ୍ୱନ ଉଚ୍ଚାରିତ କରିଦେବ ଏଇ ସୁଧାମୟୀ ବସୁଧାର ସକଳ କୁଟୁମ୍ବଜନଙ୍କୁ ଭୁବନେଶ୍ୱର। କ୍ରମ ସଞ୍ଚରିଷ୍ଣୁ ହୋଇ ତତେ ବି ପରମ ସୁହାଗରେ ଧୀରେ ଧୀରେ ଟାଣି ନେଇଯିବ ପୁରସ୍ତମ ଆଡ଼କୁ, ମହାମିଳନର ବଂଶୀସ୍ୱନମୟ ମହୋଦଧିକୁ, ମହାମିଳନର ବଂଶୀସ୍ୱନମୟ ମହୋଦଧିକୁ, ମହୋଦଧିକୁ।